ଦର୍ଶକ ବନ୍ଧୁ, ଆମ ଠାକୁର ରାଜାଙ୍କୁ କାହିଁକି ଗଜପତି ରାଜା ବୋଲି କୁହାଯାଏ? ଆପଣ ବିଶ୍ୱ ସାରା ବୁଲିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜା ଦେଖିବେ। ଯଥା କେଉଁଠି ଛତ୍ରପତି ଦେଖିବେ, କେଉଁଠି ଅଶ୍ୱପତି ମଧ୍ୟ ଦେଖିବେ ଏବଂ କେଉଁଠି ନରପତିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ହେଲେ ଆମ ଉତ୍କଳର ରାଜାଙ୍କର ନାମ କାହିଁକି ଗଜପତି ଦିଆଗଲା? ଏହାର ପ୍ରକୃତ କାରଣ କ'ଣ? ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆମ ରାଜାଙ୍କର ନାମ ଗଜପତି ହେବାର କାରଣ କ'ଣ? ଯେତେବେଳେ ଶାସ୍ତ୍ରମାନଙ୍କୁ ପଚରାଗଲା, ପ୍ରାୟ 1000 ବର୍ଷ ପୂର୍ବରୁ ଶାସ୍ତ୍ରମାନେ ଗଜପତିଙ୍କ ବିଷୟରେ ଅନେକ କଥା ଲେଖିଛନ୍ତି, ଯେଉଁଥିରେ ଗଜପତିଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ସେହିସବୁ ଶାସ୍ତ୍ରମାନଙ୍କ ମଧ୍ୟରୁ ନୈଷଧ୍ୟ ମହାକାବ୍ୟ ହେଉଛି ଅନ୍ୟତମ। ଏଥିରେ ଗଜପତିଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉଲ୍ଲେଖ କରାଯାଇଛି, ଯାହାକୁ ଶ୍ରୀହର୍ଷ ରଚନା କରିଛନ୍ତି। ଆମ ଉତ୍କଳରେ ଆଗରୁ ବିରାଟ ହାତୀ ସେନା ଥିଲେ, ଯେଉଁମାନଙ୍କୁ ଗନ୍ଧଗଜ ଭାବରେ ନାମାୟିତ ଥିଲା। ଅର୍ଥାତ୍ ଆମ ହାତୀମାନଙ୍କର ନାମ ହେଉଛି ଗନ୍ଧଗଜ। ତେବେ କାହିଁକି ଉତ୍କଳର ହାତୀମାନଙ୍କର ନାମ ଗନ୍ଧଗଜ? ଏହାର ଉତ୍ତର ହେଉଛି, ଆମ ହାତୀମାନଙ୍କ ମୁଣ୍ଡରେ ମୋତି ଥିଲେ, ସେଥିପାଇଁ ସେମାନଙ୍କୁ ଗନ୍ଧଗଜ ବୋଲି କୁହାଯାଏ। ତେବେ ସବୁ ହାତୀମାନଙ୍କର ମୁଣ୍ଡରେ ମୋତି ନଥାଏ। ଆମ ଉତ୍କଳରେ ଯେଉଁ ହାତୀମାନେ ଥିଲେ, ସେମାନଙ୍କର ମୁଣ୍ଡରେ ମୋତି ନିବାସ କରନ୍ତି, ସେଥିପାଇଁ ସେମାନଙ୍କୁ ଗନ୍ଧଗଜ ବୋଲି କୁହାଯାଏ। ଏହି ହାତୀର ରଙ୍ଗ ହେଉଛି ଶ୍ୱେତ, ଅର୍ଥାତ୍ ଧଳା ରଙ୍ଗର ହାତୀ। ଏମାନେ ଅଧିକାଂଶ ସଂଖ୍ୟାରେ ଉତ୍କଳ ରାଜାଙ୍କ ପାଖରେ ଥିଲେ ଏବଂ ଯେତେବେଳେ ଏହି ସମସ୍ତ ହାତୀମାନେ ଏକା ସାଙ୍ଗରେ ସମୁଦ୍ରକୁ ସ୍ନାନ କରିବାକୁ ଚାହାନ୍ତି, ସେତେବେଳେ ସ୍ୱର୍ଗରେ ଥିବା ଇନ୍ଦ୍ରଙ୍କର ହାତୀ, ଯାହାର ନାମ ଐରାବତ, ଏହି ହାତୀମାନଙ୍କୁ ଦେଖି ଈର୍ଷା କରେ। କାହିଁକି ନା ଐରାବତର ରଙ୍ଗ ହେଉଛି ଧଳା ଆଉ ତାର ମଧ୍ୟ ଦାନ୍ତ ଚାରି। ତେବେ ଉତ୍କଳର ହାତୀମାନେ ଯେତେବେଳେ ମହୋଦଧିରେ ଗାଧୋଇବାକୁ ଯାଆନ୍ତି, ସେତେବେଳେ ତାଙ୍କର ଛାଇ ସମୁଦ୍ର ଜଳରେ ପଡ଼ିଥାଏ ଆଉ ଗନ୍ଧଗଜମାନଙ୍କର ଦାନ୍ତ ଚାରିଟି ଲେଖାଏ ଐରାବତକୁ ଦୃଶ୍ୟମାନ ହୁଏ। ଏକରେ ଏମାନେ ହେଲେ ଧଳା, ଦ୍ୱିତୀୟରେ ଜଳରେ ଛାଇ ପଡ଼ି ଏମାନଙ୍କର ଦାନ୍ତ ମଧ୍ୟ ଚାରି ଦୃଶ୍ୟମାନ ହେଉଛି। ଏହାକୁ ଦେଖି ଐରାବତ ମନେ ମନେ ଈର୍ଷା କରୁଛି ବୋଲି ଶ୍ରୀହର୍ଷ କଲମ କରିଛନ୍ତି। ଐରାବତ ଈର୍ଷାରେ କହୁଛି, ମୁଁ ହେଲି ଏ 14 ବ୍ରହ୍ମାଣ୍ଡ ମଧ୍ୟରୁ ଗୋଟିଏ ବ୍ରହ୍ମାଣ୍ଡର ଏକମାତ୍ର ଇନ୍ଦ୍ରଙ୍କର ହାତୀ, ଯାହାର ରଙ୍ଗ ହେଉଛି ଧଳା ଆଉ ଚାରି ଦାନ୍ତ। ହେଲେ ଏ ମର୍ତ୍ତ୍ୟରେ ଏମିତି କିଏ ଅଛନ୍ତି, ଯାହାଙ୍କ ପାଖରେ ମୋ ଭଳି ଅନନ୍ତ ଅନନ୍ତ ଐରାବତ ଅଛନ୍ତି? ତେବେ ଏ କଥା ଐରାବତ ମନେ ମନେ ଭାବି ଈର୍ଷା କରୁଥାଏ। ଆମ ଉତ୍କଳୀୟ ହାତୀମାନଙ୍କର ଏ ପ୍ରକାର ପ୍ରଶସ୍ତି ଥିଲା ଏବଂ ଏ ପ୍ରକାର ଉତ୍କର୍ଷ ଥିଲା। ସେଥିପାଇଁ ହସ୍ତୀଙ୍କର ଉତ୍କର୍ଷ ଥିବାରୁ ଉତ୍କଳର ଯିଏ ରାଜା ହେଲେ, ତାଙ୍କର ନାମ ଗଜପତି ହେଲା।